ମାନେ କୋଉ
କାଢ଼ିଦେଲେ ପୁରା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମେ ବାହାରିଗଲୁ ଯେଉଁ ନୟାଗଡ଼ର ଆମର ଯେଉଁ ରାମ ମନ୍ଦିର ଅଛନ୍ତି, ନୟାଗଡ଼ ଯେଉଁ ଫତେଗଡ଼ ରାମ ମନ୍ଦିର। ତ ଆମେ ଆଜି ଦ୍ୱିତୀୟ ସୋମବାର, ତ ମୁଁ ସେଥିପାଇଁ ବାହାରିଗଲି। ତ ପାଗଟା ବି ବହୁତ ଭଲ ଥିଲା। ମୁଁ ତ ଭିଡ଼ିଓରେ ଦେଖିଥିଲି, ଯାଇନଥିଲି, ମୋର ଫାର୍ଷ୍ଟ ଟାଇମ୍। ତ ଆମେ ବାଇକ୍ରେ ଯାଇଥିଲୁ, ବୁଲେଟ୍ରେ। ବହୁତ ଭଲ ଲାଗିଲା। ବାଟରେ ବି ଦେଖିବେ ବଢ଼ିଆ, ଏନେ ବହୁତ ସାରା ମେଣ୍ଢା ଛୁଆ, ଛେଳି ଛୁଆ, ଗାଈ, କେତେ କ'ଣ ସବୁ ଦେଖି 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 ଗଲୁ। ଯାଇକି ଆମେ ବାହାରିଲୁ ବହୁତ ଲେଟ୍ରେ, କିନ୍ତୁ ଜଲ୍ଦି ପହଞ୍ଚିଗଲୁ ବେଳାବେଳି। ଠାକୁରଙ୍କର ଆଶୀର୍ବାଦ ଅଛି। ପହଞ୍ଚିକି ଆମେ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଯାଇ ଯାହା କରିବୁ। ଆଉ ଚାଲନ୍ତୁ, ଯିବା ଚାଲନ୍ତୁ। ଏଇଟା ହେଲା ସେ ଯେଉଁ ଫତେଗଡ଼ ଯେଉଁ ଗାଁରେ ଅଛନ୍ତି, ତ ସେଇଟା ହେଉଛି ସେଇ ଗାଁ। ତ ସେଠି ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ତ ଏଣ୍ଟ୍ରି କଲୁ, ମୁଁ ତ ଜାଣିନଥିଲି ମାନେ ରୋଡ଼ଟା ଏମିତି ବୋଲି। ହେ ଭଗବାନ, କାହିଁ କହୁଛନ୍ତି। ତ ସେ ଭାଇ ଯେ ଆଗରେ ଯାଉଛନ୍ତି ବାଇକ୍ରେ, ସେ ହେଉଛନ୍ତି ଆମକୁ ନେଇକି ଯାଉଛନ୍ତି। ତ ଏମିତି ବାଟ ମୋ ଜୀବନରେ, ମୋ ଲାଇଫ୍ରେ ମାନେ ଏମିତି ବାଟ ମାନେ ମୁଁ କେଉଁଠି ବି ଦେଖିନି। ଆଉ ମୁଁ ବହୁତ ବି ଡରି ଯାଇଥିଲି, ପ୍ରବଳ ଜୋରେ ଡରି ଯାଇଥିଲି ମୁଁ। ଏମିତି ସତରେ ଏମିତି ବାଟ ହେଇଥିଲା, ମୋ ଦେହରେ ମାନେ ଜୀବନ ନଥିଲା। ମୁଁ ଫୋନ୍ ଧରିଥିଲି ସତ ଭିଡ଼ିଓ କରିବା ପାଇଁ। ହଁ, ଭିଡ଼ିଓରେ ଯେତିକି ମାନେ ଭୟ ନ ଲାଗୁଛି, ରିଏଲରେ ଦେଖିଲେ ଭାରି ଭୟ ଲାଗୁଛି। ମାନେ ସେ ଯେମିତି ସାପ ଭଳିଆ ହେଇଛି ତ ହେଇଛି, ବଙ୍କେଇ ବଙ୍କେଇ ଯେଉଁ ରୋଡ଼ ତ ଚଳିବ, କିନ୍ତୁ ପାହାଡ଼ ଉପରକୁ ପୁରା ଖସିକି ଯାଇକି ପୁଣି ପକେଇବ, ମାନେ ଟିକେ ସ୍ଲିପ୍ ହେବ ମାନେ ତମେ ଗଲ ଆଉ ଟାଟା ବାଏ ବାଏ ଆଉ ଏକାବେଳେ। ଆଉ ଏମିତି ହେଇଛି। ଆମେ ଯେଉଁ ଗଲୁ ପୁରା ଚଢ଼ି ଚଢ଼ି ଉପରକୁ ଉପରକୁ, ମୋତେ ଜୋରେ ଡର ଲାଗୁଥାଏ, ମାନେ ପ୍ରବଳ ଜୋରେ। ସେ କେମିତି ଯାଉଛନ୍ତି, ଛୋଟ ଛୁଆ ବି ସେ ଗାଡ଼ି ଚଲେଇକି ପଳାଉଛନ୍ତି, ତାଙ୍କୁ ଭୟ ନାହିଁ, କାରଣ ତାଙ୍କ ଘର ପାଖରେ। କିନ୍ତୁ ମୋତେ ତ ବହୁତ ଜୋରେ ଭୟ ଲାଗିଲା, କୁହନ୍ତୁନି, ମୋ ଦେହରେ ଜୀବନ ନଥିଲା। ଆଉ ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ବଞ୍ଚେଇ, କହିବା କଥା ନୁହେଁ, ତ ମୋତେ ଏତେ ଜୋରେ ଭୟ ଲାଗୁଥିଲା। ଇଏ ସେଠିକାର ଲୋକମାନେ ସବୁ ପ୍ରାୟତଃ ଚାଲିକି ଯାଉଛନ୍ତି। କେତେ ବାଟ ସେ ଚାଲୁଛନ୍ତି, ମୁଁ ବି ସେ ଉଠାଣି ପକାଣି ଯାହା ହଉ। ତ ଏମିତି ସବୁ ରୋଡ଼, ସେ ପଥର କଟା ହେଇକି, ସେ କହୁଥିଲେ, ସେ ଭାଇ ଯେ ଆଗରେ ଯାଉଛନ୍ତି, ସେ କହୁଥିଲେ ଏଥିରେ ସବୁ ପଥର କଟା ହେଇକି ହିଁ ରୋଡ଼ ହେଇଛି।
ରୋଡରେ କାର ନେଇକି ଆସିବ ଇଲୋ ବୋପାଲୋ।
କେତେ ରିସ୍କ।
ବିଲକୁଲ ବି କାର ଫାର ନେଇକି ଆସିବା କଥା ନୁହଁ।
ଏଇଠି ପୁଣି ଏଠି ତ ଆହୁରି ଭୟ ଲାଗିବ ଯେମିତି ହେଇଛି। ମାନେ ଫୋନରେ ସେମିତି ଜଣାପଡ଼ୁନି ଆକ୍ଚୁଆଲି ରୋଡ଼ଟା ଯେମିତି, ସେ ଫୋନରେ କିଛି ଜଣାପଡ଼ୁନି, ଯିଏ ନିଜେ ଗଲେ ଜାଣିହେବ। ମୋତେ ତ ବହୁତ ଜୋରେ ଭୟ ଲାଗେ। ହଁ, ସେଥିରେ ପୁଣି ସବୁ ଗାଡ଼ି ଯିବା ଆସିବା କରୁଛି, କେମିତି ଲୋ ମା, ଭଗବାନ ଭରସା। ଏଇଠି ତ ପୁରା ବଡ଼ ଉଠାଣିଟା ଥିଲା। ତ ଏମିତି ଆମକୁ ବହୁତ ବାଟ ଚାଲିବାକୁ ମାନେ ପଡ଼ିଥିଲା ଗାଡ଼ିରେ ଯିବାକୁ। ପାହାଡ଼ ଉଠ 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 ହେଲା, ଉଠୁଛୁ ଆଉ।
ହଁ, ସେ ଥରଟା ହଉଛି ଏଇ ବାଟ ପାଇଁ ବଢିଆ ଥର ଗାଡି ଯେତେ ଯୁଆଡେ ଯା।
ଫାଇନାଲି ଆମେ ପହଞ୍ଚିଗଲୁ ପୁରା। ପହଞ୍ଚିଗଲୁ। ଗାଡ଼ି ଟିକେ ଆଗକୁ ରଖିଛୁ। ଇଏ ହେଲା ଯେଉଁ ରାମ ମନ୍ଦିର, ବହୁତ ସୁନ୍ଦର। ଆକ୍ଚୁଆଲି ସେ ଜାଗାଟା ଏତେ ବଢ଼ିଆ ହେଇଛି, ମାନେ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ ଜାଗାଟା। ଚାରିଆଡ଼େ ପୁରା ଯେମିତି ଲାଗିଲା ଯେମିତି ସେତିକି କୁହୁଡ଼ି ଚାରିଆଡ଼େ ହେଇଛି। ଏଇ ଯେଉଁ ତଳ ଆଡ଼େ ସବୁ ଧୂଆଁ ଧୂଆଁ, ବହୁତ ଭଲ ଲାଗିଲା ଜାଗାଟା, ବହୁତ ସୁନ୍ଦର। ଏ ଯେ ଡର ତ ବହୁତ ଥିଲା, ଆଉ ମୋତେ ବହୁତ ଜୋର ଡର ଥିଲା, କାରଣ ମୁଁ ଜାଣିନି ନା ଏମିତି ସବୁ ରୋଡ଼, କେତେ ରିସ୍କରେ ବି ଯିବା ଆସିବା କରୁଛନ୍ତି, ମାଲୋ, ମାନିବାକୁ ପଡ଼ିବ।
ଏଇ ଥୋଇ ଦଉଛି।
କ'ଣ କରିବା?
ଏଇଟା ହେଉଛି ମୁଁ ଉପରେ ଥିଲି, ପୁରା ତଳୁ ଦେଖାଉଥିଲି ସେଇଟା, କିନ୍ତୁ ତା ପାଖକୁ ଗଲିନି, ମୋତେ ଡର ମାଇଲା। ମାନେ ପୁରା ତଳକୁ ଦେଖିବାକୁ ଯାଉଥିଲି, କିନ୍ତୁ ଡର ମାଇଲା, ପଳେଇ ଆସିଲି। ତ ଆସିକି ଆମେ ପୁରା ବୁଲି ପଳେଇ ଆସିଲୁ। ଖାଇବା ପାଇଁ ଡାକିଲେ ଭାଇନା, ଆମେ ପଳେଇ ଆସିଲୁ ଖାଇବା। ମା କଲ୍ କଲେ, ଖାଇବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ ତାଙ୍କର ଯେଉଁ ଏଇଟା କ'ଣ ଶାଳ ପତ୍ର, ଶାଳ ପତ୍ରରେ ବାସ୍ନାଟା ବଢ଼ିଆ ହେଉଥାଏ।
ତ ସ୍କୁଲ ସ୍କୁଲ ବନ୍ଦ ହେଇଯାଉ ଆସିବ।
ସେ ଯେଉଁ ପତ୍ରର ବି ବାସ୍ନା ଗୋଟେ ଅଛି, ସେଠି କିଏ ଫିଲ୍ କରିଥିବେ କି ନାହିଁ, ମୁଁ ସେଠି ଫିଲ୍ କରିଛି। ଅନ୍ନଟାରେ ବୋଧେ ଘିଅ କ'ଣ ଥିଲା, ଘିଅ ଅନ୍ନ କି କ'ଣ, ବାସ୍ନା ହେଉଥିଲା, ବିଲିଭ୍ କରିପାରିବେନି। ମୁଁ ଏତିକି ଭାତ ହିଁ ଖାଏ, କିନ୍ତୁ ମୁଁ ଆଉ ଥରେ ଭାତ ଖାଇଲି, ମାନେ ଏତେ ବଢ଼ିଆ ଲାଗୁଥିଲା ପ୍ରସାଦ। ଆଉ ତାଙ୍କର ସମସ୍ତେ ଯେଉଁମାନେ ସବୁ ଭକ୍ତମାନେ ଯାଆନ୍ତି, ସମସ୍ତଙ୍କୁ ସଫିସିଏଣ୍ଟ ସବୁ ମିଳେ। ଆମେ ଖାଇଥିଲୁ ଭାତ, ଡାଲମା, ଏଇଟା ଯେଉଁ ସୋଲା ବୁଟ ଯେଉଁ ହେରିକା ସବୁ ମିଶିକି ବେସର ବୋଧେ ଏଇଟା। ଆଉ ଗୋଟେ ଶାଗ ମୁଗଟା ଫାଣ୍ଟାଷ୍ଟିକ୍ ହେଇଥିଲା ସବୁଠୁ। ମୋତେ ବେଶୀ ଭଲ ଲାଗିଲା ଶାଗ ମୁଗ, ଡାଲମା, ସବୁ ଜିନିଷ ଭଲ ଲାଗିଲା, କ୍ଷୀରି, ଆଉ ଗୋଟେ ଆମ୍ବୁଲର ଯେଉଁ ଖଟା କରିଥିଲେ, ଦହି ଖଟା ଯେଉଁ ଆମ୍ବୁଲ ଆଉ ଆମେ ପ୍ରସାଦ ଖାଇଲୁ।
କଣ ହେଇଛି? ହଁ, ଫ୍ରିଜ୍ ୱାସିଂ ମେସିନ୍ ହେଇପାରିବ। ହଁ, ହେଇପାରିବ, ହେଇପାରିବ।
ବହୁତ ଖୁସି ଥିଲି ମୁଁ ଆକ୍ଚୁଆଲି ଖାଇକି ଶାନ୍ତି ହେଇକି ଠାକୁରଙ୍କୁ ଦର୍ଶନ କରି।
ମାନେ କୋଉ
ତାପରେ ଆମର କ୍ଷୀରି ଚାଲି ଆସିଲା, କ୍ଷୀରି ବି ନେଲୁ, ଖାଇଲୁ, ବହୁତ ଭଲ ଲାଗିଲା। ତାପରେ ପୁଣି ଆମେ ଚାଲିଲୁ ଖାଇ ପିଇ, ସେ ତଳେ ଖାଇବା ପିଇବା ନା, ପୁଣି ଉପରକୁ ଯିବାକୁ ପଡ଼ିବ। ତ ଆମେ ସେଠି ବୁଲିବାଲି ପୁଣି ସେଠି ଉପରକୁ ଗଲୁ ମନ୍ଦିର।
ଚାଲେ। ହଉ ମାଇଲି।
ପୁଣି ଗଲୁ।
ବୁଲିକି ଯାଉନୁ, ଅନୁନ ଏପଟକୁ ବୁଲିକି ଯାଉନୁ।
ତ ଇଏ ପାହାଚ ବି ଚଢ଼ିବା, ମାନେ ଖାଇସାରିଲା ପରେ ବହୁତ ଉଚ୍ଚା ଉଚ୍ଚା, ମାନେ ଚଢ଼ିବାକୁ ପଡ଼ିବ ନା ପାହାଡ଼ଟା। ତ ଆମେ ଚଢ଼ିକି ପୁଣି ଗଲୁ। ଯାହା ମୋର କେତେ ଦିନର ଆଶାଟା ଥିଲା ପୂରଣ ହେଇଗଲା। ଇଏ ସବୁବେଳେ ଯାଆନ୍ତି, ମୋତେ ଆସି ଫଟୋ ଭିଡ଼ିଓ ଦେଖାନ୍ତି। ମୁଁ ଯିବି କେଉଁ ଦିନ କେଉଁ ଦିନ, ଫାଇନାଲି ପଳେଇଲି।
ଏ ସୀମା ପୁଅ ଦୋଷ ଅଛି ଆଉ।
କାର୍ତିକ ମାସ ଥିଲା, ଭଗବାନଙ୍କ ଡୋରି ବୋଧହୁଏ ଲାଗିଲା।
ଆଁ ଟିକେ ସୀମା ପୁଅ ଦୋଷ।
ମୁଁ ଏତେ ଥର ଟ୍ରାଏ କରିଛି ଯିବି ବୋଲି, ଯାଇପାରେନି। ବୋଧେ ଠାକୁରଙ୍କର କିଛି ଇଚ୍ଛା ଥିଲା। ତ ସଡନଲି ମୋର ପ୍ରୋଗ୍ରାମ୍ କିଛି ନଥିଲା।
ନାଇଁ ନାଇଁ।
ସକାଳୁ ଉଠ, ଚାଲ ଯିବୁ, ହଁ ଚାଲ। ତ ଏଇଭଳି ତ କାମ ଚାଲିଛି, ମାନେ କାମ କମ୍ପ୍ଲିଟ୍ ହେଇନି, ଯାହା ଯେତିକି କାମ ଚାଲିଛି। କାମ ହେଇସାରିଲା ପରେ ଆହୁରି ବଢ଼ିଆ ଲାଗିବ। ସବୁ ଚାଲିଛି।
କାମ ଚାଲିଛି ଏବେ।
ପୁରା ଗୋଟେ ରାଉଣ୍ଡ ବୁଲି, ଏତେ ବଡ଼ ଏରିଆ ହେଇଛି, ବୁଲିବାକୁ ବି ପଡ଼ିବ ଗୋଟେ ରାଉଣ୍ଡ। ତ ମୁଁ ଯାହା ଯେତିକି ଦେଖେଇଛି ବୁଲିକି, ବିଶେଷ କିଛି ଦେଖେଇ ପାରିନି। ଏଇଠି ତ ଛିଡ଼ା ହେଇକି ମୁଁ ତଳକୁ ଅନେଇଲି, ମୁଁ କହିଲି ଆଏ ରାମ ରାମ, ମୁଁ ଏଇଠି ଚାଲିଯିବି। ଫୋନ୍ ନେଇକି ଦୌଡ଼ିକି ପଳେଇ ଆସିଛି। ମୁଁ ନିଜେ ତଳକୁ ଅନେଇଲି, ଫୋନ୍ ଆଉ ତଳକୁ ଗଲିନି, କାଳେ ମୋ ଫୋନ୍ ଗଳି ପଡ଼ିବ କି। ଏଇଟା ବ୍ୟାକ୍ ସାଇଡ଼୍ଟା ଏଇଟା।
ଧୂଆଁ ଟାଇପର।
ସେଇଟା ତ ଲାଗୁଛି ବି ଧୂଆଁ ଟାଇପ୍।
ଏ ଭାଇ ଆମକୁ ସବୁ ଜାଗା ବୁଲେଇଲେ, ଖୁଆଇଲେ, ସବୁ ଦେଖେଇଲେ।
ଆମେ ଏଇ ବାଟ ଦେଇ ଆସିଲେ ବୋଧେ।
ପୂଜାଟା ବି ବହୁତ ବଢ଼ିଆ ସେ ଦେଖେ କରେଇଲେ।
ଏଇଠି ରୋଡ ଟା ପୁରା।
ଭାଇନା ଆମର ସ୍ୱତନ୍ତ୍ର ପୂଜାଟି କଲେ, ଭଲ ଲାଗିଲା।
ଏ ବହୁତ ଥଣ୍ଡା ହଉଥିବ ଶୀତ ଦିନେ ପ୍ରବଳ।
ଖରାଦିନ 3ଟା 4ଟା ହେଇଯିବ, ଲୋକ ପ୍ରାୟ ପଳେଇ ଆସନ୍ତି।
ଏଇସବୁ କୁହୁଡ଼ି ଟାଇପ୍ର ପୁରା ଦେଖାଯାଉଛି। ମୁଁ ଆସିକି ଥିଲି ଭାରି ଏପଟକୁ, ଆସିକି ମୁଁ ମୋର କରିଥିଲି ଭିଡ଼ିଓ।
ଏପଟେ ଏତେ ହାଇଟ୍ ୟା ଉପରକୁ ଆସିବନି ସିନା।
ଓ କେତେ ଦୂରରେ ଅଛି।
ଶୀଘ୍ର କଣ ଏଠି ବୁଲି ସବୁ।
ଭିତରଟା ବି ବହୁତ ବଢ଼ିଆ ହେଇଛି। ଏଗୁଡ଼ା ସବୁ ବହୁତ ଭଲ ହେଇଛି। ତା ପାଖ ମାନେ ସେ ମନ୍ଦିର ପାଖରେ ବି ଚାରିପଟେ ସବୁ ଠାକୁର ଅଛନ୍ତି ନା, ତ ସମସ୍ତେ ଆସୁଥାନ୍ତି, କିଏ ଭିଡ଼ିଓ କରୁଥାନ୍ତି, କିଏ ରିଲ୍ସ କରୁଥାନ୍ତି, କିଏ ଫଟୋ ଉଠାଉଥାନ୍ତି।
ଆଁ ହଁ, କଣ ତୋର କୋଉ ଫୋନ?
ମୋର ତ ଇଚ୍ଛା ବି ହେଉନଥାଏ ସେଠି ଫେରିକି ଆସିବା ପାଇଁ, ଇଚ୍ଛା ହେଉଥାଏ ସେଇଠି ରହିଯାଉ।
ହୁଁ।
ଏତେ ଜୋରେ ମାନେ ପୁରା ଦ୍ୱିପହର ସମୟ କି ନାହିଁ, କିନ୍ତୁ ଏତେ ବି ଇଏ ଲାଗୁନଥିଲା, ଭଲ ଲାଗୁଥିଲା। କ୍ଲାଇମେଟଟା ପୁରା ବଢ଼ିଆ ଥିଲା, ଭଲ ଲାଗୁଥିଲା। ତାପରେ ବି ଟିକେ ଟିକେ ମେଘୁଆ ମେଘୁଆ ଆସିଲା, ଆହୁରି ବଢ଼ିଆ ଲାଗିଲା। ତ ମୁଁ ଏବେ ତଳକୁ ଯାଉଛି, ଭୋଗ ଫୋଗ ଆଣିବାର ଅଛି ନା। ତ ମୁଁ ଫାଇନାଲି ନେଇ ଆସିଲି ଭୋଗ ଫୋଗ, ପୂଜା ହେବ। ଭକ୍ତମାନେ ଏଇନେ ଚିଲି
ୱାଓ।
ସେଠି ଅଛନ୍ତି ଯେଉଁ ଗଣପତି ବାପ୍ପା ସାଇଡ଼ରେ। ତ ଗଣ ପୁରା ମାର୍ବଲରେ ହେଇଛନ୍ତି। ଓ ଫୋନ୍ରେ ଯେତିକି ଭଲ ନ ଆସୁଛି, ରିଏଲରେ ସେତିକି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ତାପରେ ପୁରା ଶଙ୍ଖ ହୁଳହୁଳିରେ ପୁରା କମ୍ପିଗଲା ସେ ପୁରା। ମାନେ ଭକ୍ତମାନେ ଏତେ ଜୋର ଚିଲଉଥାନ୍ତି ଖୋଲିଲା ବୋଲି ଦୁଆର। ଇଏ ହେଲେ ମହାଦେବ, ସେଠି ଅଛନ୍ତି, ସେଠି ଦର୍ଶନ କଲୁ। ଫ୍ରଣ୍ଟରେ ଅଛନ୍ତି ଗୋଟେ ପଟେ ହନୁମାନ ଆଉ ଗୋଟେ ପଟେ, ଏବେ ମୁଁ ହନୁମାନଙ୍କ ପାଖକୁ ଯାଉଛି। ହେଲେ ହନୁମାନ। ତ ଫ୍ରଣ୍ଟରେ ଅଛନ୍ତି ହନୁମାନ, ହଁ, ରାଇଟ୍ ସାଇଡ଼୍ ହନୁମାନ, ଲେଫ୍ଟ ସୂର୍ଯ୍ୟ ଦେବତା। ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ଲେଫ୍ଟରେ ଅଛନ୍ତି ବିଘ୍ନେଶ୍ୱର ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ଶିବ। ତ ଫାଇନାଲି ଆମର ସବୁ ଦର୍ଶନ ଫର୍ଶନ ସାରିକି, ସବୁ ସାରିକି ଆମେ ପୁଣି ବାହାରିଗଲୁ ଘରକୁ। ଘରକୁ ଆମେ ରିଟର୍ଣ୍ଣ ପୁଣି ସେଇ ରାସ୍ତା ଦେଇକି ବାହାରିଗଲୁ। ଓ ଠାକୁରଙ୍କ ପାଖରେ ଯେଉଁ ପୂଜା ହେଲା, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ପୂଜା ହେଲା। ତା ଭିତରେ ତ ସେ ମୁଁ ତ ଭିଡ଼ିଓ କରିନି, କାରଣ ଆଲାଉ ନାହିଁ, ତ ମୁଁ କେମିତି କରିବି? ମୁଁ ସେଥିପାଇଁ ଟୋଟାଲ୍ ଫୋନ୍ ବି ବାହାର କରିନଥିଲି, ରଖିଦେଇଥିଲି। ତ ସେ ଯେଉଁ ପୂଜା ହେଇକି ଆସିଥିଲା, ତ ଆମେ ସେ ସବୁ ବନ୍ଧାବନ୍ଧି କରିକି ପୁଣି ଆମେ ବାହାରିଗଲୁ ଏ ରୋଡ଼ରେ। ସେ ରୋଡ଼ରେ ମୁଁ ଭିଡ଼ିଓ ସିନା କରୁଛି, ବିଲିଭ୍ କରିବେନି, ମୋ ଦେହରେ ଜୀବନ ନାହିଁ। ମାନେ ଆମେ ଖସୁଛୁ ନା ତଳକୁ, ଆହୁରି ଡର ଲାଗୁଛି। ଚଢ଼ିବାକୁ ତ ଡର ଲାଗୁଥିଲା, ଭୟ ଲାଗୁଥିଲା ଯାହା, ତଳକୁ ତଳକୁ ଗଲା ଖସୁଛୁ, ମାନେ ବାଟ ହିଁ ସରୁନି। ଯେତେ ଯାଅ ବୁଲିକି ଖସ, ବୁଲିକି ଖସ, ଏଇଭଳିଆ ରୋଡ଼ ସବୁ। ଆଉ କ'ଣ, ପୁରା ଡରି ଯାଇଥିଲି। ଯେଉଁ ରୋଡ଼ ହେଇଛି ଲୋ ମା, ହେ ପ୍ରଭୁ, ଠାକୁର ଭରସା। ଆଉ ମୋତେ ବେଶୀ ଡର ଲାଗୁଥାଏ ଏ ଯେଉଁ ଧକଡ଼, ମାନେ ବୁଲିଲା ଇଏ କଲା ବେଳକୁ ହଲି ଯାଉଥାଏ ନା, କାଳେ ମୋ ଫୋନ୍ ଗଳି ପଡ଼ିବ କି। ଦେଖନ୍ତୁ କେମିତି ରୋଡ଼, ମାନେ ଏତେ ଉଚ୍ଚା, ଏତେ ନିଚା, ଭୟଙ୍କର ରୋଡ଼ ଏଇ। ମୁଁ ତ କହିଲି ଯାହା ହଉ ଆମେ ବାଇକ୍ରେ ଯାଇଛେ, ଭଲ କରିଛେ ଭାବିଲି। ନାଇଁ, ସତରେ ଭାରି ଡର ଲାଗୁଛି। ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି ତାଙ୍କୁ ଡର ଲାଗୁନଥିବ, କିନ୍ତୁ ମୋତେ ତ ବହୁତ ଜୋର ଡର ଲାଗିଲା।
କଣ ଏଠି ବାଟ ସରୁନି, ଖାଲି ଖସୁଛେ ଖସୁଛେ ଖସୁଛେ।
ଏଇଠି ମୁଁ ଯେଉଁ ଜିଭ କାମୁଡ଼ୁଥିଲି, ଭାବିଲି ମୋ ଫୋନ୍ଟା ଗଳି ପଡ଼ିଲା କି, ହଲିଗଲା ନା ଗାଡ଼ି। ତ ଆମେ ଫାଇନାଲି ଆସିଲୁ ଆଉ। ଯାହା ହଉ, ବଢ଼ିଆ ରୋଡ଼ ପଳେଇ ଆସିଲୁ।
ଏ ବର୍ଷା ହଉଛି, ଓଦା ହେଇଯିବନି?
ତାପରେ ଆମେ ଡାଇରେକ୍ଟ ପୁଣି ଆସିଲୁ ଭାରି ଆମର ନୟାଗଡ଼। ପୁରା ନୟାଗଡ଼କୁ ପଳେଇ ଆସିଲୁ।
ତମେ ଆଗରୁ ମଗା ପୋଡ଼
ନୟାଗଡ଼ରୁ ସେ ଭାଇ ଆମ ପାଇଁ ସ୍ପେଶାଲ ପୁରା ଯେଉଁ କ'ଣ ଭାଟିରୁ ନୁହଁ କି, ଭାଟିରୁ ସେ ଯେଉଁ ଡିଶ୍ଟା ଧରିଛନ୍ତି, ସେ ଡିଶ୍ରେ ଆମ ପାଇଁ ପୋଡ଼ ହିଁ ବନେଇଥିଲେ, ଭାଟିରୁ ଆଣିଥିଲେ।
କାଢ଼ିଦେଲେ।
ଏଗୁଡ଼ାକ ସବୁ ତାଙ୍କର ବାହାରେ କେଉଁଠି କ'ଣ କରନ୍ତି ମୁଁ ଜାଣିନି, ଏତେ ଟେଷ୍ଟ ନାହିଁ, କିନ୍ତୁ ସେ ଡାଇରେକ୍ଟ ଭାଟିରୁ ଆମ ପାଇଁ ଖାସ୍ କରିକି ବନେଇଥିଲେ। ତ ସେଠୁ ପୋଡ଼ ନେଇକି ଆସିଲୁ। ଆସିକି ଯେଉଁ ଆମର ଦକ୍ଷିଣ କାଳୀ ଅଛନ୍ତି, ତ ସେଠିକି ଗଲୁ। ଦେଖନ୍ତୁ ପାହାଡ଼ଟା କେତେ ବଢ଼ିଆ ଲାଗୁଛି। ଏ କାଳୀ ପୂଜାରେ ଗୋଟେ ଏଠି ପୁରା ପ୍ରବଳ ଭିଡ଼ ହୁଏ ଆଉ ସବୁ ପୂଜା ଅର୍ଚ୍ଚନା ସବୁ କରାହୁଏ। କାଳୀ ମନ୍ଦିର ନା, ତା ସାଇଡ଼ରେ ବି ଅଛନ୍ତି ଠାକୁର, ସବୁ ଠାକୁର ଅଛନ୍ତି ଆମର। କେତେ ସବୁ ଠାକୁର ଅଛନ୍ତି ଏଠି, ଜଗନ୍ନାଥ ଆଉ ସବୁ କ'ଣ ସବୁ ଅଛନ୍ତି, ସାଇଡ଼ରେ ସବୁ ଠାକୁର ଅଛନ୍ତି। ତ ଏଠି ପାହାଡ଼ ପୁରା, ତା ବ୍ୟାକ୍ ସାଇଡ଼୍ ପୁରା ପାହାଡ଼। ଏଇଠି ଏ ଜାଗାଟା ବି ବହୁତ ଭଲ ଲାଗିଲା। ତ ସେଠୁ ସେଠି କାମ ସାରିକି ସବୁ ମାଆଙ୍କ ପାଖରେ, ମା ଦକ୍ଷିଣକାଳୀ, ସେଠି ସବୁ ଏହି ସବୁ ସାରିକି ଆମେ ପୁଣି ବାହାରି ଯିବୁ, କାରଣ ଟିକେ ପାଗ ଚେଞ୍ଜ ହେଉଛି, ବର୍ଷା ଫର୍ଷା କାଳେ ହେବ। ସେଥିପାଇଁ ଆମେ ବାହାରି ଯାଇଲୁ ଜଲ୍ଦି, ଏଇଠି ପଳେଇ ଆସିଲୁ। କିନ୍ତୁ ସବୁଠୁ ଭଲ କଥା ହେଲା, ଆମେ ଯେଉଁଠି ଥିଲୁ, ରାମ ମନ୍ଦିର ଯେଉଁ ଉପରେ ଥିଲୁ, ସେଠି ଟିକେ ଟିକେ ଜଷ୍ଟ ମାନେ ବର୍ଷା ଟିକେ ଟିକେ ବିନ୍ଦୁ ପଡ଼ୁଥିଲା।
କଣ ଗୋଟେ ସ୍ମେଲ କଣ ଏମିତି ସ୍ମେଲ ହଉଛି? ପୁରା କୁହୁଡି ଭଳିଆ ଧୂଆଁ ଚାରିଆଡେ।
ଆମେ ଯେତେବେଳେ ପୂଜା ସାରିକି ଇଏ କରୁଥିଲୁ, କିନ୍ତୁ ବର୍ଷା ସେଠି ହେଇନି। ଆମେ ଯେତେବେଳେ ବାହାରିକି ଆସିଲୁ, ବାଟରେ ଦେଖିଲା ବେଳକୁ ବର୍ଷା ନଙ୍ଘାକି କାଚିଛି ଆଉ ସବୁ ଜାଗା ମାନେ ବହୁତ ସାରା ପାଣି, ଲିପେ ଲିପା ପାଣି। ତ ଆମେ ସେଠୁ ପୁଣି ବାହାରି ଗଲୁ।
ଶୁଖୁଆ ବି ଏଇଠି।
ବାହାରିକି ଆସିଲୁ ସୁନାଖଳା। ସୁନାଖଳା ବାଟ ଦେଇ ଆସିଲୁ। ଦେଖିପାରୁଥିବେ ସୁନାଖଳା ବାଟରେ କଣ ଥୁଆ ହେଇଛି।
ମା, ଏପଟେ ବି ସେପଟେ ବି ଦି
ଯେହେତୁ କାର୍ତିକ ମାସ, ଦେଖନ୍ତୁ ସବୁ ଥୁଆ ହେଇଛି କେମିତି, ମାନେ ଏମିତି ଝୁଡ଼ିରେ ପୁରା ସଜା ହେଇକି ଥୁଆ ହଉଛି।
ଏପଟେ ବି ହେଇଛି। ଶୁଖୁଆ।
ମୁଁ ତ କେବେ ବି ଦେଖିନଥିଲି ଏମିତି ଥୁଆ ହୁଏ ବୋଲି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିକି ପୁରା କାବା। ମୁଁ ଯେ ତା ଆଗରୁ ବାଟ ଆଗରୁ କ୍ରସ୍ କରିକି ଆସିଲୁ, ମୁଁ ମାନେ ବାସ ଗନ୍ଧ ହୁଏନି କି ଇଏଟା ଶୁଖୁଆଟା? ଏଠି କ'ଣ କୋଉଠି କ'ଣ ଗୋଟେ ଇଏ ହେଇଛି ନା, ଏଠି ବା ଶୁଖୁଆ ଅଛି। ତ ମୁଁ ସେଠି ଭିଡ଼ିଓ କଲି। ତାପରେ ଦେଖନ୍ତୁ, ମାନେ ବାଟ ସାରା ସରୁନଥାଏ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ଏମିତି ମାନେ ଥୁଆ ହୁଏ ଶୁଖୁଆ। ହେ ପ୍ରଭୁ, ଦେଖିକି କାବା ହେଇଗଲି। କିନ୍ତୁ କାର୍ତିକ ମାସ, ଆଉ କ'ଣ କରିବା? ହଉ ଚାଲ, ଘରକୁ ଯିବା। ବାଏ, କ'ଣ କହିବୁ, ଆସିକି ଟାଇମ୍ ହେଇଗଲାଣି 11ଟା ରାତି ହେଇଗଲାଣି, କାରଣ ଖାଇ ପିଇ ସାରି ସବୁ ସାରିକି 11ଟା ହେଇଗଲାଣି।
ଫ୍ରେଣ୍ଡସ୍।
ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ତ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ଯଦି ନ କରିବେ, ଲାଇକ୍ ଯଦି ନ କରିବେ, ମୋର ଆଉ ଇଣ୍ଟରେଷ୍ଟ ହେବନି କି ମୁଁ ଭିଡ଼ିଓ ପକାଇବି ନାହିଁ। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଗୁଡ଼୍ ନାଇଟ୍।